ତ ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି, ଆପଣ ଫେସବୁକ୍ ପାସୱାର୍ଡ଼ ଆପଣ ଭୁଲି ଯାଇଛନ୍ତି, ତ ସେଇ ପୁରୁଣା ଫେସବୁକ୍ ପାସୱାର୍ଡ଼କୁ ଆପଣ କେମିତି ପୁଣି ଥରେ ଆପଣ କେମିତି ଖୋଜି ପାଇବେ। ଯେତେ ଆପ୍ଲିକେସନରେ ଆପଣ ଲଗ୍ଇନ୍ ହେଇଛନ୍ତି, ସବୁତକ ଆପ୍ଲିକେସନର ପାସୱାର୍ଡ଼ ଆପଣ ବି ଗୋଟିଏ ଜାଗାରେ ଜାଣିପାରିବେ। ତ କେମିତି ଜାଣିବେ? ତ ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଯେଉଁମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟି ଉପରେ କ୍ଲିକ୍ କରି ଆଲ୍ ଉପରେ ସେଟ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ଫେସବୁକ୍ର ପୁରୁଣା ପାସୱାର୍ଡ଼ ଆପଣଙ୍କର ମନେ ପଡ଼ୁନି, ତ ଆପଣ ଜିମେଲ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। ଜିମେଲ୍ ଆପ୍ଲିକେସନ୍ ଓପନ୍ କଲା ପରେ ଆପଣଙ୍କର ଯେଉଁ ଲୋଗୋ, ଯେଉଁ ନାଁରେ ଆପଣଙ୍କର ଲୋଗୋ, ଯେଉଁ ନାଁ ଆପଣଙ୍କର, ସେଇ ନାଁରେ ଆପଣଙ୍କର SKN ଯେଉଁ ପ୍ରକାର ଗୋଟେ ଲୋଗୋ ଥିବ। ଯେମିତି ମୋର ନାଁ ହେଉଛି କ୍ରିଷ୍ଣା, ମୋର କେ ଥିବ। ନହେଲେ ଯଦି ଆପଣ ଫଟୋ ଲଗେଇଥିବେ, ତ ଆପଣଙ୍କର ଫଟୋ ବି ଥିବ। ତ ସେ ଫଟୋ ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରିଦେବେ। ଫଟୋ ଉପରେ କ୍ଲିକ୍ କରିଦେଲା ପରେ ଗୁଗୁଲ୍ ଆକାଉଣ୍ଟ ନହେଲେ ମ୍ୟାନେଜ୍ ଗୁଗୁଲ୍ ଆକାଉଣ୍ଟ ଲେଖାଇଥିବ, ସେ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଗୁଗୁଲ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ତ ଆପଣଙ୍କର ଜିମେଲ୍ ଆକାଉଣ୍ଟ ମେଲ୍ ଓପନ୍ ହେଇଯିବ। ତ ତାପରେ ଆପଣ ଲେଖାଯାଇଛି ହୋମ୍, ପର୍ସନାଲ୍ ଇନଫର୍ମ, ତ ଡାଟା ଆଣ୍ଡ ପ୍ରାଇଭେସି, ତାପରେ ଲେଖାହେଇଛି ସିକ୍ୟୁରିଟି। ସେ ସିକ୍ୟୁରିଟି ଉପରେ ଆପଣ କ୍ଲିକ୍ କରିଦେବେ। ସିକ୍ୟୁରିଟି ଉପରେ କ୍ଲିକ୍ କରିଦେଲା ପରେ ତାପରେ ଆପଣ ଉପରକୁ ସ୍ୱାଇପ୍ କରିବେ। ଉପରକୁ ସ୍ୱାଇପ୍ କରି ଚାଲିଥିବେ, ସ୍ୱାଇପ୍ କରି ଚାଲିଥିବେ। ତାପରେ ଦେଖିବେ ଲେଖା ହେଇଛନ୍ତି ପାସୱାର୍ଡ଼ ମ୍ୟାନେଜର। ସେଇ ପାସୱାର୍ଡ଼ ମ୍ୟାନେଜର ଉପରେ ଆପଣ କ୍ଲିକ୍ କରିଦେବେ। ମନ ଦେଇକି ଆପଣ ଭିଡ଼ିଓକୁ ଦେଖନ୍ତୁ, ତାହେଲେ ଆପଣ ଫେସବୁକ୍ ପାସୱାର୍ଡ଼ ଅତି ସହଜରେ ଖୋଜି ପାଇବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏଇ ଫେସବୁକ୍ ଯେଉଁ ଆପ୍ଲିକେସନରେ ଆପଣ ବି ଲଗ୍ଇନ୍ କରିଛନ୍ତି, ସବୁ ପାସୱାର୍ଡ଼ ଆପଣ ଏଠି ଖୋଜି ପାଇପାରିବେ। ମୋର ଫେସବୁକ୍, ମୁଁ ଫେସବୁକ୍ ଉପରେ କ୍ଲିକ୍ କରିଦେଲି। ଫେସବୁକ୍ ଉପରେ କ୍ଲିକ୍ କରିଦେଲା ପରେ ସେ ସ୍କ୍ରିନ୍ ଲକ୍କୁ ଆପଣ ଖୋଲିଦେବେ। ସ୍କ୍ରିନ୍ ଲକ୍କୁ ଖୋଲିଦେଲେ ତାପରେ ଦେଖନ୍ତୁ, ସ୍କ୍ରିନ୍ ଲକ୍ ଖୋଲିଦେଲେ ତାପରେ ମୋର ଏଠି ଉପରେ ଆସିଯିବ, ମୋର ଆଇଡ଼ି ଆସିଯିବ, ଫେସବୁକ୍ ଆଇଡ଼ି ପଳେଇ ଆସିବ ଏଠି। ଆପଣ ଫେସବୁକ୍ ଆଇଡ଼ି ଆପଣ ଚେକ୍ କରିପାରିବେ। ତାପରେ ଏଠି ଦେଇଛନ୍ତି ତଳେ ପାସୱାର୍ଡ଼। ସେଇ ଯେଉଁ ସାଇଡ଼୍ରେ ଯେଉଁ ଆଇ ଚିହ୍ନ, ସେ ଆଇ ଚିହ୍ନ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼, ଫେସବୁକ୍ର ପୁରୁଣା ପାସୱାର୍ଡ଼ ଆପଣ ଏଇଠି ଜାଣିପାରିବେ। ବ୍ୟାକ୍ ଆସିଲା ପରେ କ୍ରୋମ୍ ଆପ୍ଲିକେସନ୍ ଓପନ୍ କରନ୍ତୁ। କ୍ରୋମ୍ ଆପ୍ଲିକେସନ୍ ଓପନ୍ କଲା ପରେ କ୍ରୋମ୍ରେ ଯେଉଁ ଆପଣଙ୍କର ଯେଉଁ ଲୋଗୋ, ଯଦି ଆପଣଙ୍କର ଲୋଗୋ ଯଦି ନ ଶୋ କରୁଥିବ, ତାହେଲେ ଆପଣ ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଲା ପରେ ସେଟିଂ, ତାପରେ କ୍ଲିକ୍ କରିଦେବେ। ତାପରେ କ୍ଲିକ୍ କରିଦେଲା ପରେ ସେଇ ସେମ୍ ପାସୱାର୍ଡ଼ ମ୍ୟାନେଜର ଲେଖା ହେଇଛି, ସେ ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିଦେବେ। ପାସୱାର୍ଡ଼ ମ୍ୟାନେଜର ଉପରେ କ୍ଲିକ୍ କରିଦେଲା ପରେ ଫେସବୁକ୍, ଇନଷ୍ଟାଗ୍ରାମ, ଗୁଗୁଲ୍ ସବୁ ଏଠି ଆପଣ Facebook password, Instagram password, other application password ଆପଣ ଏଠି ଖୋଜି ପାଇପାରିବେ। ଫେସବୁକ୍ ଉପରେ କ୍ଲିକ୍ କରିଦେଲେ ପୁଣି ସେ ସ୍କ୍ରିନ୍ ଲକ୍ ଆପଣ ଖୋଲିଦେବେ। ସ୍କ୍ରିନ୍ ଲକ୍ ଖୋଲିଦେଲା ପରେ ଆପଣ ଏଇ ପ୍ରୋସେସରେ ଆପଣଙ୍କର ଫେସବୁକ୍ ଆଇଡ଼ି, ପାସୱାର୍ଡ଼ ଆପଣ ଏଠି ଖୋଜି ପାଇପାରିବେ। ଯଦି ଆପଣଙ୍କୁ ଫେସବୁକ୍ ପୁରୁଣା ପାସୱାର୍ଡ଼ ମିଳୁନାହାନ୍ତି, ତାହେଲେ ଆପଣ ଫେସବୁକ୍ ପାସୱାର୍ଡ଼ ପୁରୁଣା ପାସୱାର୍ଡ଼ ନ ଦେଇକି କେମିତି ଆପଣ ଫେସବୁକ୍ ପାସୱାର୍ଡ଼ ଚେଞ୍ଜ କରିବେ, ତାହେଲେ ଆପଣ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ହ୍ୱାଟ୍ସଅପ୍, ଫେସବୁକ୍ରେ ସେୟାର କରନ୍ତୁ ଓ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.